ପ୍ରକୃତରେ ଆମେ ଯଦି ମନ ଭିତରେ ଏମିତି ଭାବନା ଆଣିବା, ସେ ଭାବନାଟା ଠିକ୍ ନୁହେଁ। ସେ ବାଳ ଗୋପାଳ ହେଲେ ମଧ୍ୟ, ବାଳ ଗୋପାଳ ହେଲେ ମଧ୍ୟ ସେ ସର୍ବସମର୍ଥ ଅଟନ୍ତି, ସର୍ବଶକ୍ତିମାନ ଅଟନ୍ତି। ଏବଂ ଆମେ ଯେଉଁ ମାନେ ସମାଜରେ ଯେଉଁ ଭକ୍ତମାନଙ୍କ ମନ ଭିତରେ ଯେଉଁ ଭାବନା, ଆମେ ଏମିତି ପୂଜା କରିଦେବା, ଏମିତି ଭୋଗ କରିଦେବା, ଏମିତି ଜାକଜମକରେ କରିବା, ସେସବୁ କିଛି ଭଗବାନ ଚାହାନ୍ତିନି। ଭଗବାନ ନିଜେ ଶ୍ରୀମୁଖ ବଚନରେ କହିଛନ୍ତି ଯେ ତୁ ଯେମିତି ପୂଜା କରୁଛୁ କର, କିନ୍ତୁ ଟିକେ ଭକ୍ତିରେ, ଶ୍ରଦ୍ଧାରେ, ଭାବରେ ମୋର ପୂଜା ତୁ କର, ତାହେଲେ ମୁଁ ତାକୁ ଗ୍ରହଣ କରିବି। ସେଥିପାଇଁ ଆପଣ ଜାଣନ୍ତି, ଗୀତାରେ ସେ ନିଜେ ଶ୍ରୀମୁଖ ବଚନରେ କହିଛନ୍ତି ଯେ ପତ୍ରମ ପୁଷ୍ପମ ଫଲମ ତୋୟମ, ପତ୍ର ହଉ, ଫୁଲ ହଉ, ଫଳ ହଉ, ଜଳ ହଉ, ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି, ଯଦି ଭକ୍ତିରେ ମୋତେ କେହି ଦିଏ, ଭାବରେ ମୋତେ କେହି ଦିଏ, ଶ୍ରଦ୍ଧାଯୁକ୍ତ ଚିତ୍ତରେ କେହି ମୋତେ ଦିଏ, ମୁଁ ଅବଶ୍ୟ ତାକୁ ଗ୍ରହଣ କରିଥାଏ। ତେଣୁ ଆମେ ଯଦି ପ୍ରକୃତରେ ଭାବ ଅର୍ଥରେ, ଆମ ଶ୍ରଦ୍ଧାରେ, ଆମ ପ୍ରେମରେ, ଆମର ଦିବ୍ୟ ଭାବନାରେ ଯଦି ଆମେ ତାକୁ କରିପାରିଲୁ, ତାହେଲେ ଭଗବାନ ତାକୁ ଗ୍ରହଣ କରିବେ। ଆଉ ସକାମ ଭକ୍ତମାନଙ୍କର କଥା କ'ଣ କହିବେ ଆଜ୍ଞା? ସକାମ ଭକ୍ତମାନେ ତ ସବୁବେଳେ କାମନା ବାସନାର ବଶବର୍ତ୍ତୀ ହେଇକି ଥାଆନ୍ତି। କିନ୍ତୁ କାମନା ବାସନାର ବଶବର୍ତ୍ତୀ ହେଇକି ରହିଲେ ମଧ୍ୟ ଯଦି ସେମାନଙ୍କ ଭିତରେ ପ୍ରକୃତରେ ମାନେ ସଚ୍ଚା ପ୍ରେମ ଥିବ, ସଚ୍ଚା ଅନୁରାଗ ଥିବ, ପ୍ରକୃତରେ ଦିବ୍ୟ ମାନେ ଶୁଦ୍ଧ ଭାବ ଥିବ, ତାହେଲେ ଭଗବାନ ଅବଶ୍ୟ ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଏକଥା ମଧ୍ୟ ଶାସ୍ତ୍ରରେ ଉକ୍ତ ହେଇଛନ୍ତି। କାରଣ ଆପଣ ଦେଖିବେ, ଯେତେବେଳେ ଭଗବାନ ଜନ୍ମ ନେଇଛନ୍ତି, ବାଳଗୋପାଳ ରୂପ ଧାରଣ କରିଛନ୍ତି, ପ୍ରକୃତରେ ଭଗବାନ ହେଉଛନ୍ତି ଅଜନ୍ମା, ତତ୍ତ୍ୱତଃ ତାଙ୍କର ଜନ୍ମ ନାହିଁ। କିନ୍ତୁ ଜଗତକୁ ତାଙ୍କ ଲୀଳା କୈବଲ୍ୟ ବିତରଣ କରିବା ପାଇଁ, ଜଗତକୁ ଶିକ୍ଷା ଦେବା ପାଇଁ ସିଏ ଏମିତି ରୂପ ଧାରଣ କରିଥାନ୍ତି। କାହିଁକି ନା ଆପଣ ଦେଖିବେ, ଯେମିତି ସେ ଜନ୍ମ ହେଇଗଲେ ସାଙ୍ଗେ ସାଙ୍ଗେ କ'ଣ ଏମିତି ଗୋଟେ ଛୁଆ ଜନ୍ମ ହେବା ସମ୍ଭବ? ଅପୂର୍ବ ରୂପ ଯୋଗେଶ୍ୱର, ଦେବ ମାନବେ ଅଗୋଚର, ଚତୁର୍ଭୁଜ, ଶଙ୍ଖଚକ୍ର ଗଦାପଦ୍ମର ତେଜ, ଏମିତି ଶିଶୁ କ'ଣ କେହି କିଏ ଜନ୍ମ କରିପାରେ? ପ୍ରକୃତରେ ସିଏ ପ୍ରକଟିତ ହେଲେ, କିନ୍ତୁ ବାପା ମାଆଙ୍କୁ ସିଏ, ତାଙ୍କ ପିତାମାତାଙ୍କୁ ସେ ଏମିତି ଗୋଟେ ବୋଧ ଦେଲେ, ଏମିତି ଗୋଟେ ମାୟିକ ପରିବେଶ ତିଆରି କଲେ, ଯାହାଫଳରେ କି ତାଙ୍କ ଭିତରେ ବାତ୍ସଲ୍ୟ ମମତାଟା ଆସିବ। ସେଇଥିପାଇଁ ସିଏ ତାଙ୍କ ଜନ୍ମର ଅଭିନୟଟି କଲେ, ଜନ୍ମ ଲୀଳାଟିକୁ ବ୍ୟକ୍ତ କଲେ। ଯିଏ ଅଜନ୍ମା ସିଏ ଜନ୍ମ ମଧ୍ୟ ହୁଅନ୍ତି, କେବଳ ଭକ୍ତ ପ୍ରେମ ପାଇଁ, ଭକ୍ତ ସ୍ନେହ ପାଇଁ ଏବଂ ଭକ୍ତର ପ୍ରୀତି ପାଇଁ ସିଏ ଏମିତି ଲୀଳା କେବଳ ବ୍ୟକ୍ତ କରିପାରନ୍ତି। ତେବେ ଯାହା ହଉ, ଆମେ ଯେତେବେଳେ ତାଙ୍କର ପୂଜା କରୁଛୁ, ତାଙ୍କର ଭଜନ କରୁଛୁ, ତାଙ୍କର କୀର୍ତ୍ତନ କରୁଛୁ ଏବଂ ତାଙ୍କୁ ମନପ୍ରାଣ ଦେଇ ଡାକୁଛୁ, ସେତେବେଳେ ସିଏ ଅବଶ୍ୟ ତାକୁ ଗ୍ରହଣ କରିବେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଆମ ଭିତରେ ସେଇ ଶୁଦ୍ଧତା, ସେଇ ଦିବ୍ୟତା, ସେଇ ଆଧ୍ୟାତ୍ମିକତା ଏବଂ ସେଇ ପବିତ୍ରତା ଏବଂ ସେଇ ମାନେ ଅପୂର୍ବ ମାନେ ଭକ୍ତି ଭାବନା ରହିବା ଦରକାର ଏବଂ ଯେଉଁ ଭାବନାକୁ ସେ କେବଳ ଗ୍ରହଣ କରିଥାନ୍ତି।
ଆଜ୍ଞା, ଆପଣ କହିଦେଲେ ଭଲ ପାଇବା ବହୁତ ଦରକାର, ଭଲ ପାଇଲେ ହିଁ ପ୍ରଭୁ ତାକୁ ଗ୍ରହଣ କରିବେ। ଆଜ୍ଞା, ଆଉ ଅଳ୍ପ ସମୟ ରହିଲା, ଜିଜ୍ଞାସୁ ମନ ଆଉ କିଛି ପ୍ରଶ୍ନ ଆସୁଛି। ଆମେ ଶୁଣୁଛେ 16 ସହସ୍ର ଗୋପନାରୀ ଆଉ 8 ଜଣ ତାଙ୍କର ପାଟରାଣୀ ଥିଲେ। ମୋର ସେଇ ପ୍ରଶ୍ନ ରହିବ, ରୁକ୍ମିଣୀ, ସତ୍ୟଭାମା ତାଙ୍କ ନାଁ ତ ସମସ୍ତେ ଜାଣିଛନ୍ତି, କିନ୍ତୁ ତାଙ୍କ ଭିତରୁ ଲକ୍ଷ୍ମୀ କିଏ ପ୍ରକୃତରେ?
ନା, ଆପଣ ଦେଖନ୍ତୁ, ଯେଉଁ ରୁକ୍ମିଣୀଙ୍କର କଥା କୁହାଯାଉଛି, ସେଠି ଭାଗବତ ଗୋଟିଏ ସ୍ପଷ୍ଟ ପ୍ରମାଣ ଦେଲେ। ଯେତେବେଳେ ରାମାବତାର ପ୍ରଭୁଙ୍କର ହେଇଥିଲା, ଯିଏ ରାମ ସହିତ କୃଷ୍ଣ ହେଇକି ଆସିଲେ। ଦେଖନ୍ତୁ ମ୍ୟାଡ଼ାମ, ଯେତେବେଳେ ମର୍ଯ୍ୟାଦା ପ୍ରତିଷ୍ଠା କଲେ ରାମ, କିନ୍ତୁ ମର୍ଯ୍ୟାଦା ମାଧ୍ୟମରେ ଯେତେବେଳେ ମର୍ଯ୍ୟାଦା ଭିତରେ ଗୋଟେ ଲୌକିକ ଔପଚାରିକତା ପ୍ରବେଶ କରିଗଲା, ମର୍ଯ୍ୟାଦାକୁ ଜଗୁ ଜଗୁ ଜୀବନ ଶୁଷ୍କ ହେଇଗଲା, ପ୍ରେମ ଶୂନ୍ୟ ହେଇଗଲା। ସେତେବେଳେ ଭଗବାନ ଦେଖିଲେ ଯେ ଶୁଷ୍କ ମର୍ଯ୍ୟାଦା ଭିତରେ ଜନ ଜୀବନଟା ଅସ୍ତବ୍ୟସ୍ତ ହେଇସାରିଲାଣି, ତେଣୁ ତାଙ୍କୁ ଦରକାର ଟିକେ ପ୍ରେମର ସଞ୍ଜୀବନୀ, ପ୍ରେମର ରସଧାରା। ଅତଏବ ଭଗବାନ ନିଜେ ପ୍ରେମମୂର୍ତ୍ତି ଧାରଣ କରି ଲୀଳା ପୁରୁଷୋତ୍ତମ ଭାବରେ ଏ ଜଗତରେ ଅବତୀର୍ଣ୍ଣ ହେଲେ, କୃଷ୍ଣାବତାରରେ ଧାରଣ କଲେ। ତେଣୁ ଭଗବାନ ଯେତେବେଳେ ଆସିଲେ, ତାଙ୍କର ଲକ୍ଷ୍ୟ ମଧ୍ୟ ଏଇ କଥା ରହିଲା ଯେ ଯେତେବେଳେ ରୁକ୍ମିଣୀ ଥିଲେ, ସେ ରୁକ୍ମିଣୀଙ୍କର ସମ୍ପର୍କଟା ରହୁଛି ସୀତାଙ୍କ ସହିତ। ରାଘବେତ୍ୱେ ଭବେତ ସୀତା ରୁକ୍ମିଣୀ କୃଷ୍ଣ ଜନ୍ମନି। ତେଣୁ ସୀତା ରୁକ୍ମିଣୀ ହେଲେ ଏବଂ ସେ ରୁକ୍ମିଣୀ ହେଉଛନ୍ତି ମହାଲକ୍ଷ୍ମୀ ଏବଂ ସେଇ ରୁକ୍ମିଣୀ ମଧ୍ୟ ହେଉଛନ୍ତି ପ୍ରକୃତରେ ସେଇ ଠାକୁରାଣୀ, ଏ କଥାରେ କୌଣସି ସନ୍ଦେହ ନାହିଁ। ତେବେ ଏତିକି କଥା ଆମେ କହିବା ଯେ ଭଗବାନଙ୍କ ସହିତ, କୃଷ୍ଣଙ୍କ ସହିତ ତାଙ୍କର ଗୋଟେ ସ୍ୱତନ୍ତ୍ର ଆରାଧନା ବା ହ୍ଲାଦିନୀ ଶକ୍ତିଙ୍କୁ ସଂଯୁକ୍ତ କରି ଦିଆଯାଇଛି, ଯେଉଁଥିପାଇଁ ରାଧାଙ୍କର ଅବତାରଣା କରାଗଲା। ଏବଂ ରାଧା ଏବଂ କୃଷ୍ଣ ଇଏ ଯେଉଁ ସମ୍ମିଳିତ ଯେଉଁ ତନୁ, ସେଇ ତନୁ ହେଉଛନ୍ତି ଜଗନ୍ନାଥ ସ୍ୱାମୀ। ଜଗନ୍ନାଥଙ୍କ ମନ୍ଦିରରେ ମଧ୍ୟ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନ ହେଲେ, ଜଗନ୍ନାଥ ନିଜେ ମା ହେଲେ, ନିଜେ ଜେଉଟ ଖାଇଲେ ଏବଂ ନିଜେ ମଧ୍ୟ କୃଷ୍ଣଙ୍କୁ ଜନ୍ମ ଦେଲେ। ନିଜେ ସିଏ ମା ହେଲେ, ନିଜେ ପୁଅ ହେଇକି ମଧ୍ୟ ଜନ୍ମ ହେଲେ।